ମାସ ଶେଷକୁ ପ୍ରବଳ ବର୍ଷା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ବର୍ଷାର ପରିମାଣ ବଢ଼ିବ। ସେପ୍ଟେମ୍ବର 27ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରାଯାଉଛି। ଏ ସମ୍ପର୍କରେ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। 27 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ସେପଟେ ବାୟୁମଣ୍ଡଳରେ ସକ୍ରିୟ ରହିଛି ନିମ୍ନଚାପ ରେଖା ଓ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମେଘୁଆ ପାଗ ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ହାଲକା ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ମାସ ଶେଷକୁ କିଭଳି ଭାବରେ ବର୍ଷାର ପରିମାଣ ରହିବ, ବିଶେଷ କରି ବର୍ଷାର ବିସ୍ତୃତି କିଭଳି ଭାବରେ ରହିପାରେ, କାରଣ ଆମେ ଦେଖୁଛୁ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସଂଗଠିତ ହେଉଛି ଏବଂ ଅକ୍ଟୋବର ମାସରେ ମଧ୍ୟ ଆହୁରି ଅଧିକ ଗୋଟିଏ ଯୋଡ଼ିଏ ଅତି କମ୍ରେ ଲଘୁଚାପ କ୍ଷେତ୍ର ସଂଗଠିତ ହେବାର ସମ୍ଭାବନା ରହିଛି ଏବଂ ତା ଭିତରୁ ଗୋଟିଏ ଦୁଇଟି ଉପରେ ମଧ୍ୟ ଗୁରୁତ୍ୱର ସହିତ ନଜର ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ବାରମ୍ବାର ପାଣିପାଗ ବିଜ୍ଞାନୀମାନେ ଚେତେଇଛନ୍ତି। ତେଣୁ ଯେଉଁ ମାସ ଶେଷରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି, କେତେ ମାତ୍ରାରେ ବଢ଼ିବ, କିଭଳି ବଢ଼ିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। 27ରୁ ପୁଣି ବର୍ଷା, ବର୍ତ୍ତମାନ ମଧ୍ୟ ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ବର୍ଷା ଜାରି ରହିଛି, କିନ୍ତୁ 27ରୁ ବର୍ଷାର ପରିମାଣ ବଢ଼ିବା କଥା ଯାହା କୁହାଯାଉଛି, ତାର କାରଣଟି କ'ଣ ହେଇପାରେ ଆଉ ବିଶେଷ କରି ବର୍ଷାର ବିସ୍ତୃତି କିଭଳି ରହିବ?
ବାବୁ, ନମସ୍କାର। ବର୍ତ୍ତମାନ ଆମେ ବର୍ଷା ପାଉଛୁ, ଆହୁରି ବର୍ତ୍ତମାନ ଲାଗୁଛି ଆହୁରି 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ। ପର୍ଟିକୁଲାରଲି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର ଆଜି ରାତିରେ ଟିକେ ବର୍ଷାର ପରିମାଣ ବଢିପାରେ। ଆଉ ତା ଛଡା ବି ଟିକେ light to moderate rainfall Koraput, Kalahandi, Sambalpur, ଦେଓଗଡ଼ରେ ବି ରହିବା ସମ୍ଭାବନା ଅଛି। କିନ୍ତୁ କାଲି ଦିନ ଆଉ, ଏକ୍ସକ୍ୟୁଜ ମି, କାଲିଠୁ ନେଇକି ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଟିକେ ଡ୍ରାଇ କଣ୍ଡିସନ ରହିବ। ତାପରେ ଆପଣ 27 ତାରିଖ ସକାଳୁ ମତେ ଲାଗୁଛି ବର୍ଷାର ପରିମାଣ ପୁଣି ବଢିବ। ତାର କାରଣ ହଉଛି 26 ତାରିଖ ଦିନ ଗୋଟେ ଆପଣ ସାଇକ୍ଲୋନିକ ସର୍କୁଲେସନ କହିପାରିବେ, ପ୍ରଶାନ୍ତ ମହାସାଗରରୁ ସିଫ୍ଟ ହବ। ସେ କିନ୍ତୁ ଗୋଟେ ମନ୍ଥର ବେଗରେ ଘନୀଭୂତ ହବ, ଏତେ ଜଲ୍ଦି ଘନୀଭୂତ ହେଇପାରିବନି। ତାପରେ ଗୋଟେ ସାଇକ୍ଲୋନ କାର୍ଡିନ କରିକି ଲ୍ୟାଣ୍ଡଫଲ ହବ ଭିଏତନାମରେ, ସେଇଟା ହବ 29 ତାରିଖ ଦିନ। ତାର ଯୋଉ ଅବଶିଷ୍ଟ ଆସିବ ଉତ୍ତର ବଙ୍ଗୋପସାଗରକୁ 30 ତାରିଖ ଦିନ। ଆପଣ ଦେଖିବେ କି 1 ଆଉ 2ରେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ଓଡ଼ିଶା କି ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ତାର ପ୍ରଭାବରେ ଆପଣ ଦେଖିବେ 1ରୁ ଯୋଉ 5 ପିରିୟଡ ରହୁଛି, ଟିକେ ହେଭି ରେନଫଲର ବି ସମ୍ଭାବନା ରହୁଛି ଓଡ଼ିଶା, ଆନ୍ଧ୍ର, ୱେଷ୍ଟବେଙ୍ଗଲ। ଆଉ ଓଭରଅଲ ପ୍ରଭାବଟା ଲାଗୁଛି ଆପଣଙ୍କର 5, 6 ରହିଲା ଭଳିଆ। ତାପରେ ବି ଆମକୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳି ଚାଲିବ। ଆପଣ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ଏଇ ଟାଇପର ବର୍ଷା ମିଳିବ। ଗୋଟେ ପିକ୍ ଟାଇମ ଲାଗୁଛି ଏଇ ଫାର୍ଷ୍ଟ ସିଷ୍ଟମ ଗଲା ପରେ, 1ରୁ 7 ପରେ ଗଲା ପରେ ପୁଣି ଲାଗୁଛି 11ରୁ 18 ଭିତରେ ଗୋଟେ ସିଷ୍ଟମ ଆସିପାରେ, ତାପରେ ମନ୍ଥ ଏଣ୍ଡ ଆଡୁ ଗୋଟେ ସିଷ୍ଟମ ଆସିପାରେ। ତେଣୁ ଓଭରଅଲ ଲାଗୁଛି 25, 26 ପର୍ଯ୍ୟନ୍ତ ବର୍ଷା ଲାଗିବ। କିନ୍ତୁ ଯୋଉ 17ରୁ 25 ଅକ୍ଟୋବର ଯୋଉ ସିଷ୍ଟମଟା ଲାଗୁଛି, ସେଇଟା ଟିକେ ଇଣ୍ଟେନ୍ସ ହେଲା ଭଳିଆ ଅବିକା ସିଗ୍ନେଚର୍ସ ଆସୁଛି। ଦେଖିବା କଣ ହଉଛି। କିନ୍ତୁ ଅକ୍ଟୋବର ମାସକ ଯାକ ଆମେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପାଇ ଚାଲିବା। ବର୍ଷା, ମେଘୁଆ ପାଗ, isolated heavy rainfall depending on the system Odisha, Andhra, Tamil Nadu ପାଇ ଚାଲିବେ।
ପ୍ରଫେସର ପଟ୍ଟନାୟକ, ଆମେ ବହୁ ସମୟରେ ଆଲୋଚନା କରୁଛୁ ଯେ ପ୍ରଶାନ୍ତ ମହାସାଗର ଓଭର ଆକ୍ଟିଭ ରହିଛି ଆଉ ବିଶେଷ କରି ଲାଲିନା କଣ୍ଡିସନ ଯେମିତି ରହିଛି ବା ନେଗେଟିଭ ଆଇଓଡି, ଯାହାକି ଗୋଟିଏ ଟେକ୍ନିକାଲ ଟର୍ମ, ଏବଂ ତାର ପ୍ରଭାବ କିଭଳି ଭାବରେ ରହିଛି ବର୍ତ୍ତମାନର ବାୟୁ ଚଳନ, ବିଶେଷ କରି ଯେଉଁ ମୌସୁମୀ ବାୟୁ ଫେରିଯିବା ପରେ ବାୟୁ ଚଳନରେ କ'ଣ ପରିବର୍ତ୍ତନ ଆସିଛି ଆଉ ତାର ଆଗାମୀ ସମୟରେ କ'ଣ ପ୍ରଭାବ ରହିପାରେ? ବିଶେଷ କରି ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆଲୋଚନା କରୁଛନ୍ତି, ପ୍ରଶାନ୍ତ ମହାସାଗରରେ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରକାରର ବାତ୍ୟା ସଂଗଠିତ ହେଇଛି, ଯାହାର ପ୍ରଭାବ ଆମେ ଜାପାନ ଅଞ୍ଚଳରେ ମୁଖ୍ୟତଃ ଦେଖିଛେ, ଆଉ ଧୀରେ ଧୀରେ ଏହା ମାନେ ପଶ୍ଚିମ ଆଡ଼କୁ ମଧ୍ୟ ଓଭର ମାନେ ଆହୁରି ଆକ୍ଟିଭ କରିବ। ପଶ୍ଚିମ ଆଡ଼କୁ ପ୍ରଶାନ୍ତ ମହାସାଗର ଯଦି ଅଧିକ ଆକ୍ଟିଭ ରହେ, ତାହେଲେ ସ୍ୱାଭାବିକ ଭାବରେ ଏହା ବଙ୍ଗୋପସାଗର ନିକଟବର୍ତ୍ତୀ ହେବ। ତେଣୁ ତାର ପ୍ରଭାବ କିଭଳି ଭାବରେ ବଙ୍ଗୋପସାଗର ଆମେ ଆଗାମୀ ସମୟରେ ରହିପାରେ, ଆଉ ବିଶେଷ କରି ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଅକ୍ଟୋବର ମାସରେ ଯେଉଁ ପ୍ରକାରର ଗୋଟିଏ ପରେ ଗୋଟିଏ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ ବଙ୍ଗୋପସାଗର, ତାର ପ୍ରଭାବ ଆମେ ଦେଖିବା କିଭଳି ଭାବରେ ରହିପାରେ ଆଉ ବିଶେଷ କରି କେଉଁ ସମୟରେ ଆମକୁ ବେଶୀ ନଜର ଦେବାକୁ ପଡ଼ିବ?
ଆପଣ ଠିକ କଥା କହିଲେ। ବର୍ତ୍ତମାନ ଜାପାନ ଆଉ ଗୋଟେ ସିଷ୍ଟମ ପାଇବ, କିନ୍ତୁ ବୋଧେ ଡିପ୍ରେସନ ରୂପରେ ପାଇବ। ବର୍ଷା ଦବ ଜାପାନରେ 26, 27 ଆଡେ। କିନ୍ତୁ ମେଜର ସିଷ୍ଟମ ଗୋଟେ ଫର୍ମେସନ ହବ ଫିଲିପାଇନ୍ସରେ, ତା ନାଁ ବୋଧେ ରହିବ କାର୍ଡିନ୍ ଆଉ ଇଣ୍ଟରନ୍ୟାସନାଲ ନାଁ ରହିବ ବୋଧେ ତାଲାସ। ଆପଣ ଠିକ କଥା କହିଲେ, ବର୍ତ୍ତମାନ ଇଷ୍ଟ ଫିଲିପାଇନ୍ ସି ଆଉ ନର୍ଥ ଫିଲିପାଇନ୍ ସି ରୁ ଫୋକସଟା ବର୍ତ୍ତମାନ ଆସିବ ସାଉଥ ଚାଇନା ସି ରେ। ବାରମ୍ବାର ଭିଏତନାମ, ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ ହବ, ତାର ଅବଶିଷ୍ଟ ଆସିବ ବଙ୍ଗୋପସାଗରକୁ। ଫାଷ୍ଟ ଅବଶିଷ୍ଟ ଅଂଶ 28 29 ଆସିବ, ତାର ଇମ୍ପାକ୍ଟ ଆମେ 1ରୁ 7 ଦେଖିବା। 1ରୁ 3 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ଆପଣ ଯୋଉ କହିଲେ ମନସୁନର ଯୋଉ ପ୍ରତ୍ୟାବର୍ତ୍ତନ, ଏଇଟା ଗୋଟେ କମ୍ପ୍ଲେକ୍ସ ସିଚୁଏସନ କ୍ରିଏଟ କରୁଛି। ମନସୁନର ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ହେଇପାରିବନି, କାରଣ ବର୍ତ୍ତମାନ ଯୋଉ ସିଷ୍ଟମ ଯାଇଥିଲା 23 ତାରିଖରେ, ସେ ବହୁତ ବର୍ଷା କରୁଛି ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ। ସେ ସିଷ୍ଟମ ଯାଉ ଯାଉ 27 ତାରିଖ, ତାପରେ ପୁଣି ଅକ୍ଟୋବର 1ରୁ ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ଲାଗିଯିବ। 1ରୁ 4, 5 ନେଇ ଚାଲନ୍ତୁ, ତାର ପ୍ରଭାବଟା 7, ତାପରେ ଅକ୍ଟୋବର ସେକେଣ୍ଡ ୱିକରେ। ମତେ କାହିଁ ଲାଗୁନି ଏଥର ଗୋଟେ ଯୋଉ ମନସୁନ ୱିଡ୍ରଲ ଗୋଟେ ନିଟ୍ ଆଉ କ୍ଲିନ୍ ଉପରେ ହେଇପାରିବ। ଟିକେ ସ୍ଲଗିଶ ଟାଇପର ୱିଡ୍ରଲ ହେଇପାରେ। ଏତେ କ୍ଲିନ୍ ୱିଡ୍ରଲ ପର୍ଟିକୁଲାର ଓଡ଼ିଶା, ଆନ୍ଧ୍ରରୁ ତ ଲାଗୁନି, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ। ଯୋଉ ବାୟୁର ଚଳନ କଥା କହିଲେ ଆଉ ଯୋଉ ଇଣ୍ଟେନ୍ସ ସିଷ୍ଟମ କଥା କହିଲେ, ଅକ୍ଟୋବର 17ରୁ ଯୋଉ 25 ଯୋଉ ପିରିୟଡଟା ରହୁଛି, ଲାଗୁଛି ସେଇ ସିଷ୍ଟମଟା ଟିକେ ଆମ୍ପ୍ଲିଫାଏ କଲା ଭଳିଆ ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ଯୋଉ ସିଷ୍ଟମ ଆସୁଛି 1ରୁ 4, ସେ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ଯାଇପାରେ, ତାଠୁ ଅଧିକା ନ ଯାଇପାରେ, କାରଣ ବର୍ତ୍ତମାନ ସେ ୱିଡ୍ରରେ ଟିକେ ଡ୍ରାଇ ଆସୁଛି ଆରବ ସାଗରରୁ, ଇଏ ସପୋର୍ଟ ନାହିଁ। କିନ୍ତୁ ଅକ୍ଟୋବର ସେକେଣ୍ଡ ୱିକ୍ ପରେ ମନସୁନ ସମହାଉ ୱିଡ୍ର କରିଯିବ। ତାପରେ ଯୋଉ ଆମେ କହୁଛୁ ୱିଣ୍ଡର ସିଅର ଫ୍ୟାକ୍ଟରଟା କମିଯିବ, ସେତେବେଳେ ଲାଗୁଛି ଘନୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦବ 17ରୁ 25। କିନ୍ତୁ 9ରୁ 17 ବି ଆମର ସିଷ୍ଟମ ମିଳିବ, light to moderate rainfall continue କରିବ। ଅକ୍ଟୋବର ମାସ ଯାକ ସିଷ୍ଟମ ରହିବ ଆଉ ବର୍ଷା ଆଉ ମେଘୁଆ ପାଗ, କୋହଲା ପାଗ କରିକି ରଖିବ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ।
କୋହଲା ପାଗ ରହିବ, କିନ୍ତୁ ଶୀତ ଆସିବ ନାହିଁ। ନଭେମ୍ବର ମାସ ପର୍ଯ୍ୟନ୍ତ ଆମକୁ ଶୀତକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ୟାକୁ କ'ଣ କୁହାଯିବ କି ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ହେଉଛି, ସେଇ ଆଧାରରେ କୁହାଯାଇପାରିବ ଯେ ଧୀରେ ଧୀରେ ଯେଉଁ ମାନେ ଯେଉଁ ସିଜନାଲ ଡ୍ରିଫ୍ଟ ହେଉଛି ବୋଲି, ଅର୍ଥାତ୍ ଧୀରେ ଧୀରେ ଆମେ ଦେଖୁଛେ କି ଯେଉଁ ମାନେ ଋତୁ ଗୁଡ଼ିକ ବିଳମ୍ବରେ ଆସିବ?
ଆପଣ ଠିକ କଥା କହିଲେ। ବର୍ତ୍ତମାନ ଗୋଟେ ହିଷ୍ଟୋରିକାଲ କ୍ୟାଟେଗୋରୀ 4 ଷ୍ଟର୍ମ ଲ୍ୟାଣ୍ଡଫଲ୍ କରିବ କାନାଡାରେ। କାନାଡାରେ କ୍ୟାଟେଗୋରୀ 4 କେବେ ଲ୍ୟାଣ୍ଡଫଲ୍ ହେଇନି। ଲାଗୁଛି ନେକ୍ସଟ 4 ଦିନରେ ଲ୍ୟାଣ୍ଡଫଲ୍ ହବ। ସେଇ ଆପଣ ଠିକ କଥା କହିଲେ, ଜଳବାୟୁ ପରିବର୍ତ୍ତନ ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଆଉ ଭିଜିବଲ ଇମ୍ପାକ୍ଟ, ଆକୁ ଡିନାଇ କରିହବନି। କାରଣ ଦେଖନ୍ତୁ, ଏ ମନସୁନ ୱିଡ୍ରକୁ ଅପରଚୁନିଟି ଦଉନି। ଆମର ଯୋଉ କ୍ଲାସିକାଲ ଡେଫିନେସନ ସବୁ ଅଛି, ତାପରେ ବି ବର୍ତ୍ତମାନ ରିଭାଇଜ କରିବାକୁ ଟାଇମ ଆସିଗଲାଣି। କାରଣ ମନସୁନ ଯଦି ଆପଣଙ୍କର ୱିଡ୍ର କରିବ, ଆପଣଙ୍କୁ ଡ୍ରାଏ ପିରିୟଡ ଦରକାର 3-4 ଦିନ। ଡ୍ରାଏ ପିରିୟଡ ବର୍ତ୍ତମାନ ମିଳୁନି। ତେଣୁ ଆପଣ ଠିକ କଥା କହିଲେ, ଇଏ ଗୋଟେ ଜଳବାୟୁ ପରିବର୍ତ୍ତନ ଡାଇରେକ୍ଟ ଆଉ ଇମିଡିଏଟ ଇମ୍ପାକ୍ଟ, ସିଭିୟର ଇମ୍ପାକ୍ଟ ଲାଗୁଛି। ଆଉ ତାକୁ ଆହୁରି ଚିନ୍ତା କରିବାକୁ ପଡିବ। କ୍ଲାସିକାଲ ଜିନିଷ ଆଉ କାମ କରିବନି, ଆମକୁ ନୂଆ ନୂଆ ଡେଫିନେସନ ଖୋଜିବାକୁ ପଡିବ।
ଆଉ ଏଇ ବର୍ଷ ଆମେ ଦେଖିବା କି ଯେ ଶୀତ ଦିନର ଯୋଉ ପରିବ୍ୟାପ୍ତି ରହିବା କଥା, ତାହା ଯେଉଁଭଳି ରହିଥିଲା ସେଭଳି ରହିବ ନା କମିଯିବ?
ଆର ବର୍ଷ ବି ଆମେ ଦେଖିଲୁ ମୃଣାଲ ବାବୁ, ଶୀତ ଦିନ ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଲା, ବର୍ଷା ଚାଲିଲା ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ। ବର୍ତ୍ତମାନ ଲାଗୁଛି ଆମର ଅକ୍ଟୋବର ଆଉ ନଭେମ୍ବର ଦିଟା ବର୍ଷା ରହିବ। ଓଡ଼ିଶା ପାଇଁ ବର୍ଷା ରହିବ, ଆନ୍ଧ୍ର ପାଇଁ ରହିବ, ତାମିଲନାଡୁ ରହିବ। ଆପଣ ରିଜନ କହିସାରିଛନ୍ତି, ଲାନିନା କଣ୍ଡିସନ ଆଉ ନେଗେଟିଭ ଆଇଓଡି। ତାପରେ ଦେଖିବା ଶୀତ କେତେ ଦିନ ରହୁଛି, ଡିସେମ୍ବର, ଜାନୁଆରୀ କି କେତେ ଦିନ ରହୁଛି। କିନ୍ତୁ ନଭେମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁଛି ଯେ ଆମେ ବର୍ଷା ରହିବା। ଅକ୍ଟୋବର ମାସରେ ବହୁତ ଅଧିକା ବର୍ଷା ପାଇପାରୁ ସେପ୍ଟେମ୍ବର ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।